ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ସଂସ୍ଥା ଏନ୍ଏମ୍ଏର ଅଧିନିୟମକୁ ଏନ୍ଏମ୍ଏ ପକ୍ଷରୁ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ପାଇଁ ପ୍ରସ୍ତାବିତ ବାଇ ଲ'କୁ ନେଇ ଘନେଇଛି ବିବାଦ। ଏହାକୁ କେନ୍ଦ୍ରୀୟ ସଂସ୍ଥାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶକୁ ରୋକିବା ପାଇଁ ଏହି ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ଏହି ବାଇ ଲ ଦ୍ୱାରା ଜୀବନ ଜୀବିକା ପ୍ରଭାବିତ ହେବ। ଶ୍ରୀମନ୍ଦିର ସହ ମସଜିଦ୍ ଓ ଦୁର୍ଗକୁ ତୁଳନା ନ କରାଯାଉ ବୋଲି କହିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିରକୁ କେନ୍ଦ୍ରୀୟ ସଂସ୍ଥା କେବଳ କୀର୍ତ୍ତିରାଜି ଭାବୁଛନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏତେ ବର୍ଷ ଧରି କେଉଁଠି ଥିଲା ଏଏସ୍ଆଇ ଓ ଏନ୍ଏମ୍ଏ? ଏହାଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଆ ଜାତିକୁ ଆଘାତ ପହଞ୍ଚିଛି। ଆମ ଠାକୁରଙ୍କ ଉପରେ ଏପରି ଆକ୍ରମଣ ସମସ୍ତ ସେବାୟତ ଏବଂ ଭକ୍ତଙ୍କୁ ବିସ୍ମିତ କରିଛି। ଏ ବିଜ୍ଞପ୍ତି ଦ୍ୱାରା କେନ୍ଦ୍ରୀୟ ସଂସ୍ଥାର ମୁଖା ଖୋଲିଯାଇଛି। ପୁରୀବାସୀ ସ୍ୱଇଚ୍ଛାରେ ନିଜ ଜମି ବିକାଶ କାର୍ଯ୍ୟ ପାଇଁ ଦେଇଛନ୍ତି। କାହା ସହିତ ଆଲୋଚନା ନ କରି ଏବେ 300 ମିଟର ଚିହ୍ନଟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ସରକାର। ସେପଟେ ଏହି ଅଧିନିୟମ ଯୋଗୁଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା କରିଛି ସେବାୟତ ନିଯୋଗ। ତେଣୁ ସେବାୟତଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଶ୍ରୀମନ୍ଦିର ଆଗରେ କଡ଼ା ବିରୋଧ ପ୍ରଦର୍ଶନ କରିଛି ସେବାୟତ। ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହ ଏହା ଏକ କଳା ଆଇନ ବୋଲି କହିଛନ୍ତି ସେବାୟତ। ବାଇ ଲରେ ସଂଶୋଧନ ନ ହେଲେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବ ସେବାୟତ ନିଯୋଗ। ଏନ୍ଏମ୍ଏ ପକ୍ଷରୁ ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇ ଲ ପ୍ରସଙ୍ଗ ଏନ୍ଏମ୍ଏକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର କରି ନେବାକୁ ଚିଠି ଲେଖିଛନ୍ତି କ୍ରିଷନ କୁମାର।
ବର୍ତ୍ତମାନ ଡ୍ରାଫ୍ଟ ବାଇଲ ଅଛି, ତା ଉପରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ ବି और ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ବି और ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ତରଫରୁ ବି ଏକ୍ଜାମିନ କରାହଉଛି और ତାର ଗୋଟେ ଅବଜେକ୍ସନ ପିରିୟଡ଼ ବି ରହୁଛି। ସେଟା ସବୁ ଜିନିଷକୁ ଏକ୍ଜାମିନ କରାହଉଛି और ଜଲ୍ଦି ତା ଉପରେ ନିଷ୍ପତ୍ତି ନିଆଯିବ। ୟା ଉପରେ ଅବଜେକ୍ସନ ସଜେସନ ଇନଭାଇଟ୍ କରାଯାଇଛି और ଗଭର୍ଣ୍ଣମେଣ୍ଟର ସବୁ ଇମ୍ପୋର୍ଟାଣ୍ଟ ଲେଭେଲରେ ୟା ଉପରେ ଡିସ୍କସନ ଚାଲିଛି, ପଜିଟିଭ ନ୍ୟୁଜ୍ ବାହାରିଛି। ବର୍ତ୍ତମାନ ଆମର ପାଖରେ ଟାଇମ୍ ଅଛି, ଗଭର୍ଣ୍ଣମେଣ୍ଟର ସବୁ ଦିଗରେ ସେମାନେ ଚିନ୍ତା କରିକି ୟା ଉପରେ ନିଷ୍ପତ୍ତି ନେଉଛନ୍ତି।
ଏ ପ୍ରସ୍ତାବ ବାଇଲକୁ ଆମେ ବିରୋଧ କରୁଛୁ। ଏକ କଳା ବାଇଲ। ପ୍ରଭୁ ଜଗନ୍ନାଥ ଯିଏକି ଜୀବନ୍ତ ଠାକୁର ବିଶ୍ୱରେ ଏବଂ ଜୀବନ୍ତ ମନ୍ଦିର ଶ୍ରୀମନ୍ଦିର, ତାକୁ ଯେଉଁଭଳି ଭାବେ ତାର ମନ୍ଦିରର ସେବାୟତ ଏବଂ ତାର ପୁରୁଣା ଅଧିବାସୀମାନଙ୍କୁ ଯେଉଁଭଳି ଭାବେ ହଇରାଣ ହରକତ କରିବା ପାଇଁ ଏବଂ ତାଙ୍କର ଆମ ସଂସ୍କୃତିକୁ ଲୋପ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତାକୁ ଆମେ ବିରୋଧ କରୁଛୁ।
ଇଏ ଏକ ଯେଉଁ ନଦୀ ଦିଆଯାଇଛି, ଭାରତ ସରକାରଙ୍କର ଯେଉଁ ଏଇ ଯେଉଁ ନଦୀ ଦିଆଯାଇଛି, ଏକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଏକୁ ପୁନର୍ବର୍ତ୍ତୀ ଏକୁ ବିଚାର କରି ଏକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ସେବାୟତମାନେ ଅନୁରୋଧ କରୁଛୁ। ରାଜ୍ୟ ସରକାର ଏହା ଉପରେ ପ୍ରସ୍ତାବ ଦେଇ ଏକୁ ସମ୍ପୂର୍ଣ୍ଣ ଭାବରେ କେମିତି ଏକୁ ବନ୍ଦ କରାଯିବ, ସେଥିପାଇଁ ଆମେ ସମସ୍ତ ସେବାୟତ ଲୋକ ୟା ପରେ ଏ ଅଞ୍ଚଳର ଯେଉଁ ପବ୍ଲିକ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏଇ ମନ୍ଦିର 300 ମିଟର ଭିତରେ ଯେତେ ପବ୍ଲିକ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏକାଠି କରିବୁ। ଏକାଠି କରି ଏକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ।
ଏନ୍ଏମ୍ଏ ପକ୍ଷରୁ ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇ ଲ ପ୍ରସଙ୍ଗକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଟ୍ୱିଟ୍ କରି ପୁରୀ ସୌନ୍ଦର୍ଯ୍ୟକରଣ କାମକୁ ଦିଗହରା କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପିନାକୀ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ନିରବଚ୍ଛିନ୍ନ ଭାବେ କାମ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆଙ୍କ ଭାବାବେଗକୁ ଏହା ଗଭୀର ଆଘାତ ପହଞ୍ଚାଇଛି ବୋଲି କହିଛନ୍ତି ପିନାକୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶରେ କୌଣସି ବାଧା ନାହିଁ। ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶ୍ରୀମନ୍ଦିର ଅଞ୍ଚଳ ବିକାଶରେ କୌଣସି ବାଧା ଆସିବ ନାହିଁ। ଏନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶରେ ବାଧା ସୃଷ୍ଟି ନ ହେବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ପ୍ରତିଶ୍ରୁତି ଦେଇଛନ୍ତି। ଭକ୍ତଙ୍କ ଭାବନାକୁ ବାଧା ଦେଲା ଭଳି କୌଣସି କାର୍ଯ୍ୟ ହେବ ନାହିଁ। ଐତିହ୍ୟ ସୁରକ୍ଷା ଅଧିନିୟମକୁ ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାଇନ। ଦେବାଶିଷ, ଏନ୍ଏମ୍ଏ ପକ୍ଷରୁ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସ୍ତାବିତ ବାଇ ଲ'କୁ ନେଇକି ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ବିବାଦ ମଧ୍ୟ ଘନେଇବାରେ ଲାଗିଛି। ଏହାକୁ ନେଇକି କଣ ସବୁ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଏଇ ଯୋଉ କୀର୍ତ୍ତିରାଜ, ଜାତୀୟ କୀର୍ତ୍ତିରାଜ ଯୋଉ ସଂସ୍ଥା ରହିଛି, ଯୋଉ ପ୍ରସ୍ତାବିତ ଆଇନ ଆଣିଛି, ଏଇ ଆଇନ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ପ୍ରକାର ଜନ ଅସନ୍ତୋଷ ଦେଖାଯାଇଛି। ଯୋଉ ସେବାୟତ ମାନେ ରହିଲେ, ସେ ସେବାୟତ ମାନେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରୁଛନ୍ତି। ବିଶେଷ କରି କହିବା, ଯୋଉ ବିକାଶ କଥା କୁହାଯାଉଛି, ସେ ବିକାଶକୁ ନେଇକି ମଧ୍ୟ ସେମାନେ ଏହା ବାଧା ଉପୁଜିବ ବୋଲି ଗୋଟେ ଆଶା କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଯୋଉ ବିକାଶକୁ ନେଇକି ବର୍ତ୍ତମାନ ଆପଣମାନଙ୍କ ଯୋଉ ଚଞ୍ଚଳତା କରାଯାଉଥିବା, ଯୋଉ ଆପଣମାନେ ଅଭିଯୋଗ ଆଣୁଛନ୍ତି, କଣ କହିବେ, କଣ ଅସୁବିଧା ହେବା ପାଇଁ?
ଏଇ ଯେଉଁ କଳା ଆଇନ ଆସିଛି, ଯେଉଁ କେନ୍ଦ୍ର ସରକାର ଏଇ ଆଇନକୁ ଲାଗୁ କରିବା ପାଇଁ ବସିଛନ୍ତି, ଏ ଏକ କଳା ଆଇନ। ୟାକୁ ଯଦି ଲାଗୁ ହୁଏ, 300 ମିଟର ପରିଧି ଭିତରେ ଯଦି କିଛି ଗୋଟେ ଇଟା ଥୋଇବାକୁ ଗଲେ କି ରିପେୟାରିଂ କରିବାକୁ ଗଲେ ଜଣେ ଲୋକ ଚାହିଁବ, ସେ କେନ୍ଦ୍ର ସରକାରଙ୍କ ପରମିସନ୍ ନେବ। ଏଇଟା କ'ଣ ସମ୍ଭବ? ଆମର ଏଠି ସେବାୟତ ଅଛନ୍ତି ଏବଂ ମନ୍ଦିରର ଚାରିପଟ 300 ମିଟର ଯେଉଁ ପୁରୁଣା ଅଧିବାସୀମାନେ ଅଛନ୍ତି, ସେମାନେ ମନ୍ଦିର ପୁରୀ ସହର ବାହାର କ'ଣ ଦେଖିନାହାନ୍ତି। ସେମାନେ ମନ୍ଦିର ଏବଂ ତାଙ୍କ ନିଜ ଜୀବିକା ଛଡ଼ା ଅନ୍ୟ କିଛି ତୃତୀୟ କଥା ଜାଣନ୍ତିନି। ତାଙ୍କୁ ଯଦି 300 ମିଟର ଭିତରେ ଏଇ ପ୍ରକାର ଆଇନ ଲାଗୁ କରାଯାଏ, କାଲି ଗୋଟେ ଯେକୌଣସି ଇଟା ଖଣ୍ଡେ ଥୋଇବାକୁ ଗଲେ କେନ୍ଦ୍ର ସରକାର ପରମିସନ୍ ଆଣିବ, ଏଇଟା ଲୋକ ଜାଣିପାରିବେ ନାହିଁ। ଏବଂ ଜଗନ୍ନାଥ ମନ୍ଦିର ଏକ ଜୀବନ୍ତ ମନ୍ଦିର, ପ୍ରଭୁ ଜଗନ୍ନାଥ ତାର ଜୀବନ୍ତ ଠାକୁର। ସେ ମନ୍ଦିରରେ ଯାହା ନୀତି ହେବା କଥା ସେବାୟତମାନେ ଓତପ୍ରୋତ ଜଡ଼ିତ। ସେବାୟତମାନେ ଏଇ 742 ଖଣ୍ଡି 300 ମିଟର ଭିତରେ ରହନ୍ତି। ସେମାନେ ଯଦି କାଲି ଏଠି ଉଚ୍ଛେଦ ହେବେ, ସେଠି ଯଦି ଏମାନେ ଅସୁବିଧା ହେବ, ଜଗନ୍ନାଥଙ୍କର ନୀତିକାନ୍ତିରେ ବାଧା ସୃଷ୍ଟି ହେବ।
ଦେଖନ୍ତୁ, ଯେହେତୁ ଆପଣମାନେ ଏ ଆଶା କରୁଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଏଭଳି କୌଣସି ସମସ୍ୟା ଉପୁଜିବ ନାହିଁ, ଭକ୍ତମାନଙ୍କ ଭାବେ କୌଣସି ଏଭଳି ଅସୁବିଧା ଆସିବ ନାହିଁ।
ସେ ପ୍ରାକ୍ଟିକାଲ ହେବା ଦରକାର। ସେମାନେ ଜାଣିନାହାନ୍ତି ଯେ ମନ୍ଦିରରେ ଏପରି ଏକ ଆମର ଜୀବନ ମନ୍ଦିର, ରାତି 2ଟାରେ ଆମର ଜଣେ ସେବାୟତକୁ ଦରକାର, ରାତି 4ଟାରୁ ବି ଉଠେଇକି ସେବାୟତ ଦରକାର। ଯଦି ଏବେ ମନ୍ଦିର ଚାରିପଟେ ଏମାନେ ଯଦି ସେବା ନ ରହନ୍ତି ଆଖପାଖରେ, ତାହେଲେ ସେମାନଙ୍କୁ ଯେଉଁ ଭାବୁଛନ୍ତି ଯେ ବସ୍ ଆଣି ଏଠି ସେବା କରିବେ, ଇଏ ଅସମ୍ଭବ। ଏଠି ସେବା ପଥରେ ନିଶ୍ଚିତ ଭାବେ ବ୍ୟାଘାତ।
ସାର୍, ଦେଖନ୍ତୁ, ଯୋଉ ବିରୋଧ ଆପଣମାନେ କରୁଥିଲେ, ଏ ବିରୋଧକୁ ନେଇ କଣ ଆପଣମାନେ ଦାବି ରଖିବେ ସରକାରଙ୍କ ପାଖେ? ଯୋଉ କହୁଛନ୍ତି ସୁପ୍ରିମକୋର୍ଟକୁ ଯିବେ, ଆବଶ୍ୟକତା କଣ ରହିଛି?
ଆମେ 18 ତାରିଖ ପୂର୍ବରୁ ପିଟିସନ୍ ଆମେ ଆମର ଅବଜେକ୍ସନ୍ ଆମେ ଦାଖଲ କରିବୁ। ଆଉ ଏହା ହେଉଛି ଗୋଟେ ସେବକ ମାରଣା ନୀତି, ସେବକ ବିରୋଧୀ ନୀତି ବୋଲି ଆମେ ଅନୁମାନ କରୁଛୁ। ଆମେ ମଧ୍ୟ ହୃଦୟଙ୍ଗମ କରୁଛୁ। ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ। ସରକାରଙ୍କର ଏ ନୀତିକୁ ଚଳିବ ଯେ ପ୍ରକାର ନ ଚଳିବ, ସେ ପ୍ରକାର ଆମେ ସେବକ ସମାଜ ସେଥିପାଇଁ ଏକଜୁଟ ହେଇଛୁ ଏବଂ ସେବକ ସମାଜ ସେଥିପାଇଁ ପ୍ରୟାସ ଆରମ୍ଭ କରୁଛୁ।
ଦେଖନ୍ତୁ, ଖୋଲାଖୋଲି ଯୋଉ ସେବକ ମାନେ, ଯୋଉ ସେବାୟତ ମାନେ ଅଭିଯୋଗ କରୁଛନ୍ତି, ଏ ଗୋଟେ ସେବକ ମାରଣ ନୀତି। ଏଇ ସେବକ ମାରଣ ନୀତି ବିରୁଦ୍ଧରେ ସେମାନେ ଆଇନର ଦ୍ୱାରସ୍ଥ ହେବେ ଏବଂ କୌଣସି ପ୍ରକାର ଏଇ ଯୋଉ ଅଧିନିୟମ ଆସିଛି, ଅଧିନିୟମକୁ ସହଯୋଗ କରିବେ ନାହିଁ। ଏତି ସ୍ମୃତି।
ନିଶ୍ଚୟ ଏହା ଏକ ସେବକ ମାରଣା ନୀତି ଏବଂ ଏଭଳି ନିଷ୍ପତ୍ତି, ଅର୍ଥାତ୍ ଏକପାଖିଆ ନିଷ୍ପତ୍ତିକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ହଠାତ୍ ଏନ୍ଏମ୍ଏର ଏଭଳି ବିଜ୍ଞପ୍ତି ପଛରେ ଉଦ୍ଦେଶ୍ୟ କ'ଣ ରହିଛି ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯୋଉ ଅଭିଯୋଗ ରହିଛି, ଯୋଉ ସେବାୟତ ମାନେ ଯୋଉ ଅଭିଯୋଗ କରୁଛନ୍ତି, ଯେହେତୁ ସରକାରଙ୍କ ପକ୍ଷରୁ ଏବେ ମଧ୍ୟ ପୁରୀରେ ବିଭିନ୍ନ ପ୍ରକାର ଯୋଉ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ ଚାଲିଥିଲା, ସେଥିରେ ମଧ୍ୟ ଅନେକ ଲୋକମାନେ ମଧ୍ୟ ସେମାନେ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ଥିଲା ମଧ୍ୟ ତାକୁ ଛାଡ଼ିଥିଲେ ଏବଂ ଅନେକ କିଛି ମଧ୍ୟ ଯୋଉ କଥା ରହିଥିଲା, ବର୍ତ୍ତମାନ ସେମାନେ ମଧ୍ୟ ସହଯୋଗ କରୁଥିଲେ। କିନ୍ତୁ ଏବେ ଯୋଉ ଭଳି ଘଟଣା ଘଟୁଛି, ତାହାକୁ ମଧ୍ୟ ଗୋଟେ ପ୍ରକାର ସେମାନେ ବିରୋଧ କରୁଛନ୍ତି। କିଛି ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏହାର ଆବଶ୍ୟକତା କ'ଣ ରହିଛି? ଏବେ ଯୋଉ ଆବଶ୍ୟକତା ରହୁଛନ୍ତି, ସରକାର ଯୋଉ ପଦକ୍ଷେପ ନେଉଛନ୍ତି, କୀର୍ତ୍ତିରାଜ ସଂସ୍ଥା ଯୋଉ ଅଧିନିୟମ ଜାରି କରିଛି, କିଭଳି ୟାକୁ ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି, ତାକୁ ଆଜ୍ଞା ଆମେ ପୁରୀବାସୀ ହିସାବରେ, ଶ୍ରୀକ୍ଷେତ୍ରବାସୀ ହିସାବରେ ସମ୍ପୂର୍ଣ୍ଣ ଦୃଢ଼ ରୂପେ ବିରୋଧ କରୁଛୁ ଆଜ୍ଞା। ଆଜ୍ଞା, ତିନୋଟି ଧାମରେ ଏ ଆଇନ ପ୍ରଣୟନ ହେଲାନି, ଆଜି ଶ୍ରୀକ୍ଷେତ୍ର ପୁରୀଠାରେ ଆଜ୍ଞା ଏ ଆଇନକୁ ପ୍ରଣୟନ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ଆଜ୍ଞା? ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାକୁ ବ୍ୟାଘାତ ସୃଷ୍ଟି କରିବା ପାଇଁ, ଉନ୍ନତିକୁ ବନ୍ଦ କରିବା ପାଇଁ, ବାଧକ ସାଜିବା ପାଇଁ ଆଜ୍ଞା ଆଇନ ପ୍ରଣୟନ କରିଛନ୍ତି। ଆମେ ଆଜ୍ଞା ଜଗନ୍ନାଥ ପ୍ରେମୀ ୟାକୁ ଆଜ୍ଞା ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ୟାକୁ ପ୍ରତ୍ୟାଖ୍ୟାନ ନ କଲେ, ଆଗାମୀ ଦିନରେ ପ୍ରତ୍ୟେକ ମନ୍ଦିରରେ ହିନ୍ଦୁ ପ୍ରେମୀମାନେ, ଜଗନ୍ନାଥ ପ୍ରେମୀମାନେ, ଯେଉଁ 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ହେଲେ ଆମର ଜିଅନ୍ତା ଠାକୁର, ଆଗାମୀ ଦିନରେ ଆମେ ପ୍ରତ୍ୟେକ ମନ୍ଦିର ଆଗରେ ଆଜ୍ଞା ବିରୋଧ ପ୍ରଦର୍ଶନ କରିବୁ। ଆମେ ଜଣେଇଦେବୁ, ସାରା ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତଙ୍କ ସମ୍ମୁଖରେ ଆଜ୍ଞା ବିରୋଧ ଆରମ୍ଭ ହେବ।
ଦେଖନ୍ତୁ, ଯେଉଁ ଅଭିଯୋଗ ଆଣୁଥିଲେ, ଯେଉଁ କଥା ମଧ୍ୟ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣୁଥିଲେ, ଯେହେତୁ ସରକାରଙ୍କର ଯେଉଁ ପ୍ରକାର ଗୋଟେ ପ୍ରକାର ଏଠି କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଏଭଳି ଗୋଟେ ପ୍ରକାର ଉଦ୍ୟମ କରାଯାଉଛି, ଯାହା ପାଇଁ ସେମାନେ ଆଗାମୀ ଦିନରେ ଏହାର ପ୍ରତିବାଦ କରିବେ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଏତି ସ୍ମୃତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦେବାଶିଷ ସିଂ ରାୟନ ବର୍ତ୍ତମାନ ଆଲୋଚନା କରୁଥିଲେ କି ସେବାୟତମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି କି ଯେଉଁ ଏନ୍ଏମ୍ଏ ପକ୍ଷରୁ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ପାଇଁ ପ୍ରସ୍ତାବିତ ବାଇ ଲ'କୁ ନେଇ ଯେଉଁ ବିବାଦ ଘନେଇଛି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ନିଯୋଗ, ଏବଂ ଏହା ସହିତ ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଗୋଟେ ଆଘାତ ଲାଗିଥିବା ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।